ଆଜିକାଲି ଯୁବପିଢ଼ି ସ୍ଲିମ୍ ହେବା ପାଇଁ ବା ବଡି ବନାଇବା ପାଇଁ ଜିମ୍ ଯାଉଛନ୍ତି, ଆଉ ସେଥିପାଇଁ ବିଭିନ୍ନ ପ୍ରକାର ଡାଏଟ୍ ସହ ସପ୍ଲିମେଣ୍ଟ ବି ନେଉଛନ୍ତି। ଏମିତିକି ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରୋଟିନ୍ ପାଉଡର ପିଉଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ରାଧିକ ଟଙ୍କା ଖର୍ଚ୍ଚ ନ କରି ଘରେ ସେହି ପ୍ରୋଟିନ୍ ପାଉଡର ତିଆରି କରି ପିଇପାରିବେ, ଯାହା ଆପଣଙ୍କୁ ସୁସ୍ଥ ରଖିବା ସହ ପତଳା କରାଇବ। ଏପରିକି ବଡି ବନାଇବା ପାଇଁ ୱାର୍କଆଉଟ୍ କରୁଥିବା ପିଲାଙ୍କ ପାଇଁ ବି ବେଶ୍ ସହାୟକ ହେବ। ତେବେ ସେ ପ୍ରୋଟିନ୍ ପାଉଡର ହେଉଛି ଛତୁଆ। ଛତୁଆରୁ ଆମକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଗହମ, ଚାଉଳ ଏବଂ ଚଣା ମିଶ୍ରଣ କରି ଏହା ପ୍ରସ୍ତୁତ କରାଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିଶେଷ କରି ଲୋକମାନେ ଖରାଦିନରେ ଛତୁଆ ଖାଇବାକୁ ପସନ୍ଦ କରିଥାନ୍ତି, କାରଣ ଖରାଦିନରେ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ପେଟକୁ ଥଣ୍ଡା ରଖିଥାଏ ଛତୁଆ। ଛତୁଆ ସେବନ କରିବା ଦ୍ୱାରା ଅନେକ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ ହୋଇନଥାଏ। ୱାର୍କଆଉଟ୍ କରିବା ପୂର୍ବରୁ ଛତୁଆ ପାଣି ପିଇବା ଆମ ଶରୀର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ୱାର୍କଆଉଟ୍ କରିବା ପୂର୍ବରୁ ଛତୁଆ ପାଣି ପିଇଲେ କେଉଁ ସବୁ ଫାଇଦା ମିଳିଥାଏ ସେ ସମ୍ପର୍କରେ ଜାଣିବା। ଶରୀର ଗଠନ ପାଇଁ ବା ବଡି ବନାଇବା ପାଇଁ ଏବଂ ଉତ୍ତମ ମାଂସପେଶୀ ପାଇଁ ଛତୁଆ ପାଣି ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହା ସେବନ କରିବା ଦ୍ୱାରା ମାଂସପେଶୀର ବିକାଶରେ ସାହାଯ୍ୟ କରିଥାଏ। ଏଥିରେ ଅନେକ ମାତ୍ରାରେ ପୋଷକ ତତ୍ତ୍ୱ ଥିବାରୁ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଛତୁଆ ସେବନ କରିବା ଆବଶ୍ୟକ। ଏହାଛଡ଼ା ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଜିମ୍ରେ ଜଏନ୍ କରିଥାଉ। ଯଦି ମାଂସପେଶୀରେ ରିକଭରି ନ ଆସେ, ତେବେ ୱାର୍କଆଉଟ୍ କିମ୍ବା ଏକ୍ସରସାଇଜ କରିବାର କୌଣସି ଲାଭ ନଥାଏ। ତେଣୁ ୱାର୍କଆଉଟ୍ କରିବା ସହିତ ଛତୁଆ ପିଇବା ମଧ୍ୟ ଆବଶ୍ୟକ। ଏହି ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ମାଂସପେଶୀରେ ବୃଦ୍ଧି ଘଟିଥାଏ। ଅତି ସହଜରେ ଏହି ଡ୍ରିଙ୍କ ମାଂସପେଶୀକୁ ଠିକ୍ କରିଥାଏ, ଶକ୍ତ ଏବଂ ସହନ ଶକ୍ତିରେ ବୃଦ୍ଧି ଆଣିଥାଏ। ଅର୍ଥାତ୍ ବଡିକୁ ହାଇଡ୍ରେଟ୍ ରଖିବାରେ ଏହି ଡ୍ରିଙ୍କ ସାହାଯ୍ୟକାରୀ ହୋଇଥାଏ। ଏଥିରେ ଏପରି ଗୁଣ ରହିଛି ଯାହା ଆମ ବଡିକୁ ଥଣ୍ଡା ରଖିଥାଏ। ଛତୁଆ ସେବନ କରିବା ଫଳରେ ଶରୀରରେ ଇଲେକ୍ଟ୍ରୋଲାଇଟ୍ସରେ ସନ୍ତୁଳନକୁ ଠିକ୍ ରଖିଥାଏ, ଯାହାଫଳରେ ୱାର୍କଆଉଟ୍ କରିବା ସମୟରେ ଡିହାଇଡ୍ରେଟ୍ ଭଳି ସମସ୍ୟାକୁ ଦୂର କରିଥାଏ। ଏହା ସହିତ ଓଜନରେ ବି ନିୟନ୍ତ୍ରଣ ଆଣିଥାଏ ଛତୁଆ। ଛତୁଆ ଏକ ଏଭଳି ଡ୍ରିଙ୍କ ଯାହା ଓଜନ ବୃଦ୍ଧି ଏବଂ ଓଜନ ହ୍ରାସ କରିବାର ଭଲ ଉପାୟ। ୱାର୍କଆଉଟ୍ ପୂର୍ବରୁ ଏହାକୁ ସେବନ କରିବା ଦ୍ୱାରା ଓଜନ ହ୍ରାସ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଓଜନ କମ୍, ତେବେ ଆପଣ ବ୍ୟାୟାମ ପୂର୍ବରୁ ଛତୁଆ ପାଣି ପିଇବେ ଏବଂ ଆପଣଙ୍କର ଓଜନ ଯଦି ଅଧିକ, ତେବେ ଆପଣ ଏହାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।